ଭୁବନେଶ୍ୱର ମସଜିଦ କଲୋନୀରେ ଡ୍ରେନ୍ରେ ଭାସି ନାବାଳକ ମୃତ୍ୟୁ ଘଟଣାରେ କନିଷ୍ଠ ଯନ୍ତ୍ରୀଙ୍କୁ ନୋଟିସ୍। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଗତକାଲି ସ୍ଥିତି ଅନୁଧ୍ୟାନ କରିବା ସହ ଘଟଣା ସମ୍ପର୍କରେ ରିପୋର୍ଟ ମାଗିଥିଲେ। ଏହାପରେ ଆଜି ସମ୍ପୃକ୍ତ ବିଭାଗକୁ ରିପୋର୍ଟ ଦେଇଛି ବିଏମ୍ସି। କେତେ ଡ୍ରେନ୍ ମୁକୁଳା ଓ କେତେ କାମ ବାକି ରିପୋର୍ଟ ପ୍ରଦାନ କରାଯାଇଥିବା କହିଛନ୍ତି ବିଏମ୍ସି ମେୟର। ତା ସହ ଜଣେ ଜେଇଙ୍କୁ ବିଏମ୍ସି ସୋକଜ ନୋଟିସ୍ କରିଥିବା ମେୟର ସୂଚନା ଦେଇଛନ୍ତି। ଭୁବନେଶ୍ୱର ପ୍ରତିନିଧି ବିବର୍ତ୍ତନ ପଣ୍ଡା ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି। ବିବର୍ତ୍ତନ, ଜଣେ ଜେଇଙ୍କୁ ନୋଟିସ୍, ମେୟର ଯାହା ସୂଚନା ଦେଉଛନ୍ତି, ତେବେ ଯୋଉ ରିପୋର୍ଟ ପୁରା ଦିଆଯାଇଛି, ବାସ୍ତବରେ ସ୍ଥିତି କଣ? କେତେ ଡ୍ରେନ୍ ଏଭଳି ମୁକୁଳା ପଡ଼ିଛି, ସ୍ଥିତି କଣ?
ଦେଖନ୍ତୁ ପୂଜା, ଯଦି ଆମେ କହିପାରିବା ଯାହା ବିଏମସିର ରିପୋର୍ଟ ରହିଛି ଏବଂ ବିଏମସି ରିପୋର୍ଟ ଯାହା ନଗର ଉନ୍ନୟନ ମନ୍ତ୍ରୀଙ୍କୁ ପ୍ରଦାନ କରିଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ 77 କିଲୋମିଟର ରାଜଧାନୀରେ କେବଳ ମେନ୍ ଡ୍ରେନ୍ ଯାହାକୁ କୁହାଯାଉଛି, ଯେଉଁଠି ପିଲାଟି ଭାସି ଯାଇଥିଲା, ଯାହାକୁ ମେନ୍ ଡ୍ରେନ୍ କୁହାଯାଏ, 77 କିଲୋମିଟର ପର୍ଯ୍ୟନ୍ତ ମେନ୍ ଡ୍ରେନ୍ ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଛାଇ ହୋଇ ରହିଛି। ସେପରି ଭାବରେ 1380 କିଲୋମିଟର ଇଣ୍ଟରନାଲ ଡ୍ରେନ୍ ରହିଛି, ଯାହାକୁ ନେଇ ଏନଜିଟିଙ୍କ ଗାଇଡଲାଇନ ଯାହା ରହିଛି ଯେ ମେନ୍ ଡ୍ରେନ୍କୁ କଭର କରାଯାଇ ପାରିବ ନାହିଁ, ବରଂ ତାକୁ ତାର ଜାଲି କିମ୍ବା ବ୍ୟାରିକେଡ ମାଧ୍ୟମରେ ତାକୁ ସୁରକ୍ଷିତ ରଖିବା ପାଇଁ ପୂର୍ବରୁ ଏନଜିଟି ମଧ୍ୟ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଥିଲା। କିନ୍ତୁ ଯେହେତୁ ଉକ୍ତ ଡ୍ରେନଟି ଯେଉଁଠି ଏଭଳି ଏକ ଅଘଟଣ ଘଟିଲା, ସେ ଡ୍ରେନଟି ଏକ ମେନ୍ ଡ୍ରେନରେ ଯାଉଛି, ଯଦିଓ ତାକୁ କଭର କରାଯାଇ ପାରିବ ନାହିଁ, କିନ୍ତୁ ସୁରକ୍ଷିତ ରଖିବା ପାଇଁ ସେଠାରେ ବ୍ୟାରିକେଡ କିମ୍ବା ତାର ଜାଲି ମାରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ଯେହେତୁ କାମରେ ଅବହେଳା କରାଯାଇଛି ବା ଅଣଦେଖା କରାଯାଇଛି, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଲା, ଯାହା ଫଳରେ ଜଣେ ଜେଇଙ୍କୁ ସୋକୋଜ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଯେଉଁ ଜେଇ ଉକ୍ତ ଅଞ୍ଚଳରେ କାର୍ଯ୍ୟର ଦାୟିତ୍ୱରେ ଥିଲେ, ତାଙ୍କୁ ସୋକୋଜ ନୋଟିସ୍ ଜାରି କରିଛି ବିଏମସି। ସେପରି ଭାବରେ ଯଦି କହିପାରିବା, ତେବେ ଭୁବନେଶ୍ୱର ମ୍ୟୁନିସିପାଲିଟି ମେୟର ଯାହା ସୂଚନା ଦେଇଛନ୍ତି ଯେ ଯେଭଳି ଭାବରେ ଅନେକ ଜାଗାରେ ବେଆଇନ ନିର୍ମାଣ ହୋଇଛି ଏବଂ ଯଦିଓ ବିଭିନ୍ନ ପ୍ରକାର ଦୋଷ ସେ ଦେଖାଇଛନ୍ତି, କାହିଁକି ଡ୍ରେନରେ ଦୁର୍ବଳତା ରହୁଛି, କାହିଁକି ସହରରେ ବାରମ୍ବାର ଜଳବନ୍ଦୀ ସମସ୍ୟା ଆସୁଛି, ଏଭଳି ବାରମ୍ବାର ଅଘଟଣ ଘଟୁଛି, ଯଦିଓ ବିଭିନ୍ନ ପ୍ରକାର କାରଣ ଦେଇଛନ୍ତି। ସବୁଠାରୁ ବଡ କଥା ହଉଛି ପୂଜା, ଯେ ମେୟର ଆଜି ସୂଚନା ଦେଇଛନ୍ତି ଯେ ପାଣ୍ଠିର ଅଭାବ ରହିଛି। 1000 କୋଟି ଟଙ୍କା ପାଖାପାଖି ଡ୍ରେନକୁ ସୁଦୃଢ କରିବା ପାଇଁ ଦରକାର ବୋଲି ଭୁବନେଶ୍ୱର ମେୟର ଏ ସୂଚନା ଦେଇଛନ୍ତି, ଯାହାକୁ ନେଇ ଇଏ ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଯଦି 1000 କୋଟି ଟଙ୍କା ହଠାତ୍ ତ ଆବଶ୍ୟକ ପଡିନଥିବ, ଇଏ ଦୀର୍ଘ ଦିନର ରିକ୍ରୁଟମେଣ୍ଟ ଥିବ। ଡ୍ରେନ ମରାମତି ଯେହେତୁ ବାରମ୍ବାର ସରକାରଙ୍କର ଆମେ ଦେଖିଛେ ଲଗାତାର 7 ବର୍ଷ ଭିତରେ 6ଟି ଜୀବନ ଯଦିଓ ଡ୍ରେନରେ ଭାସି ଯାଇଛି, ଅନେକ ଜୀବନ ଆମେ ଦେଖିବା କ୍ଷୟକ୍ଷତି ମଧ୍ୟ ହୋଇଛି, ଡ୍ରେନରେ ଗଳି ପଡିଛନ୍ତି, ଖସି ପଡିଛନ୍ତି ରାତି ଅଧରେ, ଏମିତି ଖଣ୍ଡିଆ ଖାବରା ବା ଆହତ ମଧ୍ୟ ହୋଇଛନ୍ତି ଅନେକ ସମୟରେ। ଏମିତିକି ହକି ବିଶ୍ୱକପ୍ ସମୟରେ ଆପଣଙ୍କର ଘଟଣା ଯଦିଓ ମନେ ପଡୁଥିବ, ମୁଁ କହିବାକୁ ଚାହେଁ ଯେ ଡ୍ରେନରେ ପଡି ଜଣେ ବିଦେଶୀ ପର୍ଯ୍ୟଟକ ଆହତ ମଧ୍ୟ ହୋଇଥିଲେ, ତାଙ୍କର ଗୋଡ ମଧ୍ୟ ଭାଙ୍ଗି ଯାଇଥିଲା।
ନିହାତି ତ ଡ୍ରେନର ସ୍ଥିତି ଭୁବନେଶ୍ୱରରେ କାହାକୁ ଅଛପା ନାହିଁ ବିବର୍ତ୍ତନ। ତା ଭିତରେ ଯୋଉ ତଥ୍ୟ ଆପଣ ଦଉଛନ୍ତି, ରିପୋର୍ଟ ତଲବ ହୋଇଥିଲା, ରିପୋର୍ଟ ମଧ୍ୟ ଦିଆଯାଉଛି। ଏବେ ନଗର ଉନ୍ନୟନ ବିଭାଗ କଣ ଆକ୍ସନ ନେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ବିବର୍ତ୍ତନ।